ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ବିଜୁ ଜନତା ଦଳର ଯେଉଁ ମାନ୍ୟବର ସଦସ୍ୟମାନେ ଇଏ MSP କଥା ଉଠାଉଛନ୍ତି କି ଅନ୍ୟାନ୍ୟ ପ୍ରସଙ୍ଗ କଥା, କେନ୍ଦ୍ର କଥା ଉଠାଉଛନ୍ତି, ସେମାନେ ପ୍ରଥମେ ଯାଇ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ମାର୍କା ଦେଉଛନ୍ତି, ତାଙ୍କଠୁ ପ୍ରଥମେ ବୁଝି ନିଅନ୍ତୁ, ତାପରେ କଥା ହେବା ଆବଶ୍ୟକତା ଅଛି। ଏକ କଥା, ଆଜି ଯେଉଁ MSP କଥା କହୁଛନ୍ତି, ସେମାନେ ଆଜି କହିପାରିବେ କି 2014 ଯେତେବେଳେ ନରେନ୍ଦ୍ର ମୋଦି ଶାସନକୁ ଆସିଲେ, ସେତେବେଳେ MSP କେତେ ଥିଲା? 1360 ଟଙ୍କା ଥିଲା। ଆଉ ଆଜି ଅଛି 2183 ଟଙ୍କା। ମାନେ 66 ବର୍ଷରେ, 66, ସ୍ୱାଧୀନତାର 66 ବର୍ଷରେ 1360 ଥିଲା, ମାତ୍ର 9 ବର୍ଷରେ ଆଜି 2183କୁ ଆସିଛି। ତେଣୁ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ କଥା ଚିନ୍ତା କରୁଛନ୍ତି। MSP ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ପଇସା ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଅନେକ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁଛନ୍ତି, ଅନେକ ଯୋଜନା କରୁଛନ୍ତି। ଆଜି ମୁଁ ପଚାରିବାକୁ ଚାହେଁ, ଯେଉଁ ବିଜୁ ଜନତା ଦଳର ସଭ୍ୟମାନେ ଆଜି କଥା ଉଠାଉଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ 2016ରେ ସୋହେଲାରେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେଇ ବୋଲି। ଆଜି ବୋନସ୍ ଦେଇପାରିଲେ କି? ସେ କଥା ଭୁଲିଗଲେଣି ବୋଧେ ସମସ୍ତେ, କିନ୍ତୁ ଲୋକ ମନେ ରଖିଛନ୍ତି, ଭୁଲି ଯାଇନାହାନ୍ତି। ସେ ବୋନସ୍ ଦେବା କଥା କୁହନ୍ତୁ। ଦ୍ୱିତୀୟ କଥା ହେଲା, ଆଜି ଯେଉଁ 2183 ଟଙ୍କା କେନ୍ଦ୍ର ସରକାର ଦେଉଛି ଧାନ କିଣିବା ପାଇଁ, ଆଜି ସେ ଚାଷୀ ତାର ମୂଲ୍ୟ ବି ପାଉନାହିଁ। ଯଥା ଯେଉଁ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ଼ ଏବଂ ଇରିଗେଟେଡ଼ରେ 19 କ୍ୱିଣ୍ଟାଲ କାହିଁକି ଏ ସ୍ଲାବ୍ କରିଛନ୍ତି, କେଉଁଥିପାଇଁ କରିଛନ୍ତି? ଆଜି ଆମ ଚାଲନ୍ତୁ ଦେଖିବେ, ଗୋଟେ ଗୋଟେ ଏକରରୁ 25ରୁ 30 କ୍ୱିଣ୍ଟାଲ ଧାନ ଅମଳ ହେଉଛି। ତ ଯଦି ଜଣେ ଇରିଗେଟେଡ଼ ଜମିରେ 30 କ୍ୱିଣ୍ଟାଲ ଧାନ ଅମଳ ହେଲା, 19 କ୍ୱିଣ୍ଟାଲ ଧାନ ବିକିଲା, ବାକି ଯେଉଁ ରହିଲା କେତେ 11 କ୍ୱିଣ୍ଟାଲ, ସେ ଧାନ କୁଆଡ଼େ କ'ଣ କରିବ? ସେ ଧାନକୁ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହେଉଛି, ମାନେ 800 1000 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ତ ମିଶାଇ ଦେଲେ ଗୋଟେ ଚାଷୀର ତାର ଆୟ କେତେ ହେଲା? 30 କ୍ୱିଣ୍ଟାଲ ଧାନ ଅମଳ କରିବ, 2183ରେ ମାତ୍ର 19 କ୍ୱିଣ୍ଟାଲ ବିକିଲା, ବାକି 11 କ୍ୱିଣ୍ଟାଲ ଧାନକୁ ଯଦି 800 1000 ଟଙ୍କାରେ ବିକିଲା, ସମୁଦାୟ ମିଶାଇ ଦେଲେ ତାର କେତେ ପଡ଼ିଲା? ତେଣୁ ରାଜ୍ୟ ସରକାର ଆଜି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ତାନେ ଅବହେଳା କରୁଛି, ମାରଣନୀତି କରୁଛି। ଆଜି ମୁଁ କହିବି, ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଗୋଟେ ସମ୍ବଲପୁରର ନୀଲଡୁଙ୍ଗୁରି ଠାରେ 2011 ମସିହାରେ ଆଧୁନିକ କୃଷକ ବଜାର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇ ଶୁଭ ଦେଇଥିଲେ, ଆଜି କେତେ 10 ବର୍ଷ, 11-12 ବର୍ଷ ହେଇଗଲାଣି, ତା ହେଲା ନାହିଁ। ବିଧାନସଭା ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି। ତେଣୁ ସେସବୁ ଭୁଲି ଯାଉଛନ୍ତି। ତେଣୁ ସବୁ ଲୋକ ଜାଣୁଛନ୍ତି ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଆଉ କିଛି କରୁନାହାନ୍ତି, ସେ ବି ଭୁଲିଗଲେଣି। ଯାହା କରି ସଚିବମାନେ କରୁଛନ୍ତି। ତେଣୁ ସେ ସଚିବମାନେ ଯାହା ଦେଲେ ଇଏ ପଢ଼ି ଦେଉଛନ୍ତି। ଏବଂ ଆଜି ବି ଆପଣ ଦେଖିବେ, ସର୍ବଦଳୀୟ ବୈଠକରେ ଯେଉଁମାନେ ସରକାରୀ ଦଳର ଲୋକମାନେ ବସିଲେ, ସେଠି ଗୋଟେ ନିଷ୍ପତ୍ତି ହେଲା, କିନ୍ତୁ ବିଧାନସଭା ଭିତରକୁ ପରିସରକୁ ଆସିଲା ବେଳେ ବିରୋଧୀ ଦଳମାନେ ସ୍ଲୋଗାନ ଦେଉଛନ୍ତି। ମାନେ ସେ ଯେଉଁମାନେ ଅଧିକାରୀମାନେ ଯାଇ ବସିଲେ, ତାଙ୍କ ଦଳର ବରିଷ୍ଠ ନେତୃତ୍ୱମାନେ ବସିଥିଲେ, ତାଙ୍କ କଥା ବି ରହିଲା ନାହିଁ। କେଉଁଠୁ ନିର୍ଦ୍ଦେଶ ଆସିଲା, କେଉଁ ଜାଗାରୁ ନିର୍ଦ୍ଦେଶ ଆସିଲା, ଯେଉଁଟା ସେମାନେ ଆଜି ପୁଣି ବିଧାନସଭାକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଇଏ ସେମାନେ ପଳାୟନ ପନ୍ଥ ଧରିଛନ୍ତି। ତେଣୁ ସରକାର ଆଉ କୌଣସି ପ୍ରକାର ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି। ଆଜି ଆଉ ଗୋଟେ କଥା ପ୍ରସଙ୍ଗ ଉଠେଇଛନ୍ତି ମାନେ ସରକାରୀ ଦଳର ସଭ୍ୟ, ଯେଉଁଟାକି ଜଣେ ନୂତନ ଭାବରେ ଜଣେ ସଭ୍ୟା ଉଠେଇଛନ୍ତି NH 55 କଥା, ଏବଂ ସେ କହୁଛନ୍ତି ଯେ ସମସ୍ତେ ଚୁପ୍ ଅଛନ୍ତି ବୋଲି MP ଏବଂ ବିଧାୟକମାନେ। ସେ ବୋଧେ ଜାଣିନାହାନ୍ତି, ନୂତନ ଭାବରେ ଆଇଛନ୍ତି ଜଣେ ଆମର ଭଉଣୀ ହିସାବରେ, ଯେ ମୋଦି ସରକାର 2004ରୁ 14 ଯେଉଁ ଥିଲା କଂଗ୍ରେସ ସରକାର, ସେତେବେଳେ ଓଡ଼ିଶାକୁ ଆସିଛି ଅର୍ଥ 4160 କୋଟି ଟଙ୍କା ଏବଂ ସେ ସମୟରେ 4ରୁ 14 ଭିତରେ 1498 କିଲୋମିଟର ରାସ୍ତା ହେଇଥିଲା ମାତ୍ର। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେଲା ପରେ ଅଦ୍ୟାବଧି 28,251 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି NH ନିର୍ମାଣ ପାଇଁ ଏବଂ 4143 କିଲୋମିଟର ରାସ୍ତା NH ନିର୍ମାଣ ସରିଲାଣି। ପ୍ରତିଦିନ ମନିଟରିଂ ହେଉଛି।
ଯିଏକି NH ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ମାନ୍ୟ ନୀତିନ ଗଡ଼କରୀଜୀ, ତାଙ୍କର ପ୍ରତିଦିନ ମନିଟରିଂ କରୁଛନ୍ତି। NH 55 ଆମେ ବି ସେ ରାସ୍ତାରେ ଯିବା ଆସିବା କରୁଛୁ। ମଝିରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସେ କାମ ବିଳମ୍ବ କଲା, ଅସୁବିଧା କଲା। ତେଣୁ ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କାମ ଦିଆଯାଉଛି, ସେ ତାର କାମରେ ନିଶ୍ଚିତ ଭାବରେ ଦ୍ରୁତ କାମ କରୁଛି। ଆମେ ନିଜେ ବି ଯାଉଛୁ, ଆମେ ତ ପ୍ରତି 4 ଦିନ 5 ଦିନ ସେଇ ରାସ୍ତାରେ ଯାଉଛୁ। ତେଣୁ କାମ ବହୁତ ଶୀଘ୍ର ସରିବା ପାଇଁ ଉଦ୍ୟମ। ଆଉ ସେଠି ଆମର ମାନ୍ୟବର ସମ୍ବଲପୁର ସାଂସଦ, ମାନ୍ୟବର ବରଗଡ଼ର ସାଂସଦ ବାରମ୍ବାର NHAI ସହିତ ବସିକି ରିଭ୍ୟୁ କରିଛନ୍ତି। କ'ଣ କହୁଛନ୍ତି? ଚୁପ୍ ବସିଛନ୍ତି ବୋଲି। ଆମେ ସମସ୍ତେ ତଦାରଖ କରାଯାଉଛି ସେ ରାସ୍ତା କିଭଳି ଠିକ୍ ହେବା ବୋଲି।
କାମ ଟିକେ ମନ୍ଥର ଗତିରେ ଚାଲିଛି ନା ନାହିଁ?
ବର୍ତ୍ତମାନ ମନ୍ଥର ଗତିରେ, ମୁଁ କହିବି ମନ୍ଥର ଗତିରେ ଚାଲିଥିଲା। ଯେଉଁ କଣ୍ଟ୍ରାକ୍ଟର ସେ କାମ କଲା ନାହିଁ, ତେଣୁ ତାକୁ ପରିବର୍ତ୍ତନ କରାହେଇଛି। ପରିବର୍ତ୍ତନ ବର୍ତ୍ତମାନ ଯେଉଁ କାମ ଚାଲିଛି, ବହୁତ ଦ୍ରୁତ ଗତିରେ ଚାଲିଛି। ଆଉ ସେଥିରେ ଯଦି ଆଜି ଆମେ ଦେଖିବା, ରାଜ୍ୟ ସରକାର କେଉଁ ଜାଗାରେ ଜମିର ଅଧିଗ୍ରହଣର କଥା ଅଛି, କେଉଁ ଜାଗା ସେ ସମସ୍ୟା ମାନେ ବି ଅଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରୁନାହିଁ। ଆଜ୍ଞା, ଇଏ ବିଷୟ ବିଧାନସଭାରେ ଅନେକ ଥର ଉଠି ସାରିଛି। ଆମେ ଯେଉଁ ଜିନିଷ ଆମେ କହୁଥିଲୁ ଯେ ତାଙ୍କ ନାଁରେ ଏଫଆଇଆର୍ରେ ନାଁ ଅଛି, ସେ ଜିନିଷକୁ ପୋଲିସ ତଦନ୍ତ ପରିସରକୁ ଆଣିଲା ନାହିଁ, ତାଙ୍କୁ କେବେ ଜେରା କଲା ନାହିଁ, ତାଙ୍କୁ କୌଣସି ପ୍ରକାର ତଦନ୍ତ କଲା ନାହିଁ। ଯେତେବେଳେ JMFC court ନିଜେ ତାପରେ ନିର୍ଦ୍ଦେଶ ଦେଲା ଯେ ପୋଲିସକୁ ତୁମେ ୟାଙ୍କୁ ତଦନ୍ତକୁ ଅଣାଯାଉ, ତାହା ମଧ୍ୟ ପୋଲିସ କଲା ନାହିଁ। କେଉଁଥିପାଇଁ କଲା ନାହିଁ? କାରଣ ସେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଏବଂ ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ଆଜି ସେଇ କେସ୍ଟା ଆମର ସ୍ପେଶାଲ କୋର୍ଟକୁ ଆସିଛି। ତେଣୁ କୋର୍ଟ ନିଜେ ଗ୍ରହଣ କରୁଛି, ଏଥିରେ ବିଜେପି ବାଲା କରିନାହାନ୍ତି। କୋର୍ଟ ସବୁ ପ୍ରକାର ତଥ୍ୟକୁ ଦେଖିକିରି କୋର୍ଟ, ମାନ୍ୟବର କୋର୍ଟ ନିଜେ ୟାକୁ ଗ୍ରହଣ କରୁଛନ୍ତି ଯେ ଇଏ କାହିଁକି ୟାଙ୍କୁ ତଦନ୍ତକୁ ଅଣାଯାଉନାହିଁ। ତେଣୁ ବିଜେପି ତରଫରୁ ଇଏ ଅଭିଯୋଗରେ ହେଇଛି, ଇଏ ନୁହେଁ। ଏବେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ବରିଷ୍ଠ ଦୁଇ ଜଣ ବିଧାୟକକୁ ଜନବିରୋଧୀ କହି ବାହାର କରିଦେଲେ। ଆମର ଖଣ୍ଡପଡ଼ାର ବିଧାୟକକୁ ବାହାର କଲେ ଏବଂ ବହିଷ୍କାର କଲେ ଏବଂ ରେମୁଣାର ବିଧାୟକକୁ ବାହାର କଲେ। ଏବେ ତାଙ୍କର ସେ ସତ୍ସାହସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଯଦି ଜନବିରୋଧୀ ସେ ହେଲେ, ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଟା ମାନ୍ୟବର କୋର୍ଟ ଆଜି ତାହା କହୁଛନ୍ତି, କୋର୍ଟ ସ୍ୱୀକାର କରୁଛନ୍ତି ଏବଂ କୋର୍ଟ ସବୁ ଦେଖିଲା ପରେ କୋର୍ଟ ନିଜେ କହିଛନ୍ତି, ମାନ୍ୟବର କୋର୍ଟ ତାକୁ କହୁଛନ୍ତି ଯେ ତାଙ୍କୁ ତଦନ୍ତ ଅଣାଯାଉ ବୋଲି। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?